ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କ ସହିତ ହୋଲି ପାଳନ କରୁଛନ୍ତି କଂଗ୍ରେସର ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ। ଦେଖିପାରୁଥିବେ, ଏଇ ଯେଉଁ ଭୀମ ଭୋଇ ଦୃଷ୍ଟିବାଧିତ ସ୍କୁଲ ଯେଉଁଠି ରହିଛି, ସେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହିତ ସମସ୍ତ ଛାତ୍ରଛାତ୍ରୀ ମାନଙ୍କ ସହିତ ରଙ୍ଗ ଲଗାଉଛନ୍ତି ଏବଂ ସେମାନଙ୍କ ସହିତ ହୋଲି ପାଳନ କରୁଛନ୍ତି, ସେମାନଙ୍କୁ ମିଠା ଖୁଆଉଛନ୍ତି, ଫଳ ଦେଉଛନ୍ତି ଏବଂ ସେମାନଙ୍କ ଏଇ ହୋଲିର ଶୁଭେଚ୍ଛା ବାର୍ତ୍ତା ବାଣ୍ଟୁଛନ୍ତି। କେବଳ ପ୍ରସାଦ ହରିଚନ୍ଦନ ନୁହନ୍ତି, ତାଙ୍କ ଝିଅ ମଧ୍ୟ ଏଇ ହୋଲି ଉତ୍ସବରେ ସାମିଲ ହେଇଛନ୍ତି। ଏଇ ଯେଉଁ ଦୃଷ୍ଟି ବାଧିତ ଛାତ୍ରଛାତ୍ରୀମାନଙ୍କ ସହିତ ପାଳନ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ପବିତ୍ର ହୋଲି ଉତ୍ସବ, ଇଏ ଯେଉଁ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କ ସହିତ ମିଠା ଖୁଆଇ, ଫଳ ବାଣ୍ଟି, ରଙ୍ଗ ଲଗାଇ ପାଳନ କରୁଛନ୍ତି?
ଆମେ ସବୁ ବର୍ଷ ଆସୁ ଏଇ ରଙ୍ଗର ପର୍ବ, ଉତ୍ସବ, ଉଲ୍ଲାସର ଉତ୍ସବ। ଆମେ ଏଠି କିଛି ସମୟ ଦୃଷ୍ଟିବାଧିତ ପିଲାମାନଙ୍କ ସାଙ୍ଗେ କଟାଉ, ଆରପଟେ ଶ୍ରୁତିବାଧିତ ଏବଂ ବାକ୍ଶକ୍ତି ବାଧିତ ପିଲାମାନଙ୍କ ସହ ମଧ୍ୟ କିଛି ସମୟ କଟାଉ। ଏଠି ଗୋଟେ ନିଆରା ଅନୁଭୂତି। ଜଗନ୍ନାଥ ମନ୍ଦିରରେ ଥରେ ମୁଁ ସେ କଥା ଶୁଣିଥିଲି, କିନ୍ତୁ ଏଠି ଯେତେବେଳେ ଦୃଷ୍ଟିବାଧିତ ପିଲାମାନଙ୍କ ପାଖରେ ପହଞ୍ଚିଲୁ, ପଚାରିଲୁ, ପିଲେ ତମେ ତ ରଙ୍ଗ ଜାଣିପାରୁନ, ଦେଖିପାରୁନ, କେଉଁ ରଙ୍ଗ, ଅବିର, ଫଗୁ, ଗୁଲାଲ, ତମେ ଏତେ ଆନନ୍ଦିତ ହେଉଛ, ଖୁସି ହେଉଛ। ସେମାନଙ୍କ ସାଙ୍ଗରେ ଆମେ ହୋଲି ଗୀତ ଗାଇଲୁ, ସେମାନେ ଗାଇଲେ। ସେମାନେ କହିଲେ, ଆମେ ଶୁଣିଛୁ ଯେଉଁମାନେ ଦେଖିପାରନ୍ତି ସେମାନେ ଠାକୁରଙ୍କୁ ମୁଣ୍ଡିଆ ମାରିଲା ବେଳେ ଆଖି ବନ୍ଦ କରି ମୁଣ୍ଡିଆ ମାରନ୍ତି, ଠାକୁରଙ୍କ ସାମ୍ନାରେ ଆଖି ମୁଜି ମୁଣ୍ଡିଆ ମାରନ୍ତି, ଆଖିରୁ ଲୁହ ବି ଝରେ। କାହିଁକି? ଆଖି ଥିବା ଲୋକ ବି ଆଖି ବନ୍ଦ କରି ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି, ସେ ଦେଖିପାରନ୍ତି, ଠାକୁରଙ୍କ ରୂପକୁ ଭାବନାରେ କଳ୍ପନା କରନ୍ତି, ବିଭୋର ହୁଅନ୍ତି। ସେମିତି ଆମେ ଏ ରଙ୍ଗ ଉତ୍ସବରେ ଆମେ ସେମିତି ଆନନ୍ଦିତ ହେଉଛୁ। ରଙ୍ଗ କ'ଣ ନ ଜାଣିଲେ ବି, ଅବିର ନାଲି ନେଳି ନ ଜାଣିଲେ ବି ଆମେ ସେମିତି ଆନନ୍ଦିତ ହେଉଛୁ। ସିଏ ଆମକୁ ବେଶୀ ଜୋରରେ ବାନ୍ଧି ଦେଇଥିଲା। ଆମେ ସେ ପାଇଁ କେବଳ କୋଭିଡ଼କୁ ଛାଡ଼ିଦେଲେ ଅନ୍ୟ ସବୁ ବର୍ଷ ଏଠି କିଛି ସମୟ ଆସି ପିଲାମାନଙ୍କ ସାଙ୍ଗେ ହୋଲି ପାଳୁ, ହୋଲି ଉତ୍ସବ ପାଳନ କରୁ।
ଯେହେତୁ ନିର୍ବାଚନ ବିଗୁଲ ବାଜି ସାରିଛି, ରାଜ୍ୟବାସୀଙ୍କୁ କ'ଣ ଆପଣଙ୍କର ସନ୍ଦେଶ ରହିବ?
ନାଇଁ, ଏଠି ଏଠି କିଛି କହିବି ନାହିଁ।
କ'ଣ ସନ୍ଦେଶ ହୋଲିର?
ଏଠି ନାଇଁ, ଏଠି ଦଳ ନାହିଁ, ଚିହ୍ନ ନାହିଁ, ପ୍ରଚାର ନାହିଁ, କିଛି ନାହିଁ।
ହୋଲିର ସନ୍ଦେଶ ଗୋଟେ ଦିଅନ୍ତୁ, ଶୁଭେଚ୍ଛା।
ଏଠି ଆମେ କେବଳ ଯେମିତି ସବୁ ବର୍ଷ ଆସି ପିଲାମାନଙ୍କ ସାଙ୍ଗେ ଗହଣରେ କରୁଛନ୍ତି, ଦେଖୁଛନ୍ତି, ଏଠି ପ୍ରଚାର ନାହିଁ, ପ୍ରଚାର ନାହିଁ।
ରାଜ୍ୟବାସୀଙ୍କୁ ତ ଶୁଭେଚ୍ଛା ଜଣାଇପାରିବେ।
ମୁଁ ଆଗକୁ ଯାଉଛି, ଯେଉଁ ଜାଗାରେ କହିବା କଥା କହିବି। ଧନ୍ୟବାଦ।
ତ ଦେଖିବା, କିଛି ଛାତ୍ରଛାତ୍ରୀ ପ୍ରତିକ୍ରିୟା ନେବା। ଭଉଣୀ, ଆଜି ହୋଲିଟାକୁ କେମିତି ପାଳନ କଲେ?
ଆଜି ହୋଲିଟାକୁ ବହୁତ ଖୁସି ଲାଗୁଛି। ଆଜି ହୋଲିର ମାନେ ଆନନ୍ଦର ଦିନ ଆଜି ଯେହେତୁ ବହୁତ ଖୁସି ଲାଗୁଛି। ଆଜି ମୋ ସାଙ୍ଗମାନଙ୍କ ସାଙ୍ଗରେ ଆଉ ଆମ ପ୍ରଶାନ୍ତ ସାର୍ ବି ଏଠି ଉପସ୍ଥିତ ଅଛନ୍ତି, ବହୁତ ଖୁସି ଲାଗୁଛି।
ବାପାଙ୍କ ସହିତ ଆସିଥିଲେ, ହୋଲି ପାଳନ କରୁଛନ୍ତି, ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କ ସହିତ ଫଳ ବାଣ୍ଟୁଛନ୍ତି, ମିଠା ବାଣ୍ଟୁଛନ୍ତି, ରଙ୍ଗ ବି ଲଗାଉଛନ୍ତି।
ମୋତେ ଆଜି ବହୁତ ଖୁସି ଲାଗୁଛି ଏମିତି ସୁଯୋଗଟି ମିଳିଲା ଏମାନଙ୍କ ସହିତ ସେଲିବ୍ରେଟ୍ କରିବା ପାଇଁକି, କାହିଁକିନା ଏମାନେ ନିହାତି ରୂପରେ ସ୍ପେଶାଲ୍। ଆଉ ହୁଏତ ସେମାନେ ଦେଖି ନଥାଇ ପାରନ୍ତି କି ଶୁଣି ନଥାଇ ପାରନ୍ତି, କିନ୍ତୁ ସେମାନେ ଯେଉଁ ଇମୋସନ୍ସ ଆମକୁ ରେସିପ୍ରୋକେଟ୍ କରୁଛନ୍ତି ସେଇଟା ବହୁତ ପିଓର। ଆଉ ସେମାନେ ଏତେ ୱେଲକମିଂ ଅଛନ୍ତି, ଏତେ ଗ୍ରହଣୀୟ ଅଛନ୍ତି କି ଆଜି ସେମାନଙ୍କ ସହିତ ଏଇ ପର୍ବଟି ସେଲିବ୍ରେଟ୍ କରିକି ବହୁତ ଖୁସି ଲାଗୁଛି।
କେମିତି ହୋଲି ଆଜି ପାଳିଲ?
ବହୁତ ଭଲ ଭାବରେ ପାଳିଲୁ।
ହୋଲି ଆଜି କେମିତି ପାଳିଲ?
ବହୁତ ଖୁସିରେ ପାଳିଲୁ।
ହଁ, ଇଏ ଦେଖୁଛନ୍ତି, ଦୃଷ୍ଟିବାଧିତ ଛାତ୍ରମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କ ଦେହରେ ମଧ୍ୟ ରଙ୍ଗ ଲାଗିଛି। ରଙ୍ଗ କ'ଣର, ରଙ୍ଗର ରଙ୍ଗ କ'ଣ ଜାଣିପାରୁନାହାନ୍ତି। ରଙ୍ଗ ହଳଦିଆ, ନୀଳ, ନାଲି କ'ଣ ରଙ୍ଗ ଜାଣିନାହାନ୍ତି, କିନ୍ତୁ ହୋଲି ଖେଳୁଛନ୍ତି। ଆଜି କେମିତି ହୋଲି ପାଳିଲେ?
ଆମକୁ ତ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଏଇ 8 ବର୍ଷ ହେଲା ପଢ଼ିଲିଣି, ଫାର୍ଷ୍ଟ ଟାଇମ୍ ମୋତେ ହୋଲି ଖେଳିବା ପାଇଁ ମିଳିଲା, ବହୁତ ଖୁସି ଲାଗୁଛି। ଆଜି ଆମ ବିଦ୍ୟାଳୟକୁ ଆସିଛନ୍ତି, କେତେ ଆସିଛନ୍ତି ଲୋକ। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଖେଳିଲି। ଆଗରୁ ଚାଲିଥିଲା ପରମ୍ପରା, ତାପରେ କିଛି ବର୍ଷ ପାଇଁ ବନ୍ଦ ରହିଥିଲା, ପୁଣି ଆଜିଠାରୁ ଆରମ୍ଭ ହେଲା। ମୋତେ ବହୁତ ଖୁସି ଲାଗୁଛି, ନୂଆ ପାଇଛୁ ଆମେ ତାଙ୍କୁ, ବହୁତ ଖୁସି ଲାଗୁଛି।
କେମିତି ହୋଲି ପାଳିଲେ?
ଆଜି ଭଲ ହୋଲି ଆମେ ପାଳିଲେ। ଖେଳ ହୋଇନଥିଲା କେତେ ବର୍ଷ, କିନ୍ତୁ ଆଜି ବହୁତ ବର୍ଷ ପରେ ଆମେ ହୋଲି ଖେଳିଛୁ।
କେମିତି ହୋଲି ପାଳିଲେ ଆଜି, କାହା ସାଙ୍ଗରେ?
ବହୁତ ଖୁସି ଲାଗିଲା, ବହୁତ ହୋଲି ପାଳିଲେ।
ଖାଇଲେ, ମିଠା ଖାଇଲେ?
ହଁ।
ହଁ।
ତ ଦେଖନ୍ତୁ, ସମସ୍ତ ଛାତ୍ରଛାତ୍ରୀ ଇଏ ହେଉଛନ୍ତି ଦୃଷ୍ଟିବାଧିତ, ସିଏ ରଙ୍ଗ କ'ଣ ଜାଣିନାହାନ୍ତି, ରଙ୍ଗର ରଙ୍ଗ କିଭଳି, ହଳଦିଆ, ନାଲି, ନୀଳ ଏମିତି କିଛି ଜାଣିନାହାନ୍ତି। ତଥାପି ସେଇ ଅବିରର ରଙ୍ଗରେ ନିଜକୁ ରଙ୍ଗୀନ କରିଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କ ସହିତ ରଙ୍ଗ ଖେଳିବା ପାଇଁ, ଏ ହୋଲିର ମାହୋଲକୁ ବିତେଇବା ପାଇଁ ଆସୁଛନ୍ତି, ତ ସେମାନେ ଭାରି ଖୁସି ଅନୁଭବ କରୁଛନ୍ତି, ମିଠା ଖାଇଛନ୍ତି ଏବଂ ହୋଲିର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଆନନ୍ଦର ଉଲ୍ଲାସର ସହିତ ଏ ପର୍ବକୁ ପାଳନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।